ଯାତ୍ରାରେ ସୀମା ଟପୁଛି କି ଅଶ୍ଳୀଳତା? ଫିଲ୍ମ ଭଳି ଯାତ୍ରାରେ ସୀମା ଜଗିବାକୁ ଆବଶ୍ୟକତା ରହିଛି କି ସେନ୍ସର ବୋର୍ଡ? ରାଜ୍ୟ ସରକାରଙ୍କୁ ଏନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ କରିବା ପରେ ସେନ୍ସର ବୋର୍ଡର ଆବଶ୍ୟକତାକୁ ନେଇ ଆରମ୍ଭ ହୋଇଛି ବିତର୍କ। ଏସବୁ ପ୍ରସଙ୍ଗ ସହ ଯାତ୍ରା ଜଗତର ଅନ୍ୟାନ୍ୟ ପ୍ରସଙ୍ଗ ନେଇ ଆମେ ଆଜି ଅଧିକ ଆଲୋଚନା କରିବା, କାରଣ ଆମ ସହିତ ଅଛନ୍ତି ଯାତ୍ରା ଅଭିନେତା, ଯାତ୍ରା ମହାବଳ ସଞ୍ଜୟ ଭୋଳ। ଶ୍ରୀଯୁକ୍ତ ସଞ୍ଜୟ ଭୋଳ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ସଞ୍ଜୟ ଭୋଳ, ନିଶ୍ଚିତ ଭାବେ ଅନେକ ସେନ୍ସିଟିଭ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କିନ୍ତୁ ପ୍ରଥମ ପ୍ରଶ୍ନ, ସଞ୍ଜ ହେଇନି, ଆମ ଷ୍ଟୁଡିଓରେ କେମିତି ସଞ୍ଜୟ ଭୋଳ?
ନାଇଁ, ନମସ୍କାର, ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି?
ଆଜ୍ଞା।
ଯାତ୍ରା ଜଗତରେ ବର୍ତ୍ତମାନ ଯାହା ସବୁ ଚାଲିଛି ତାକୁ ନେଇକି ଆପଣଙ୍କ ରିଆକ୍ସନ୍ କ'ଣ? ମନକୁ କଷ୍ଟ ହୁଏ?
ନାଇଁ, ଯାତ୍ରା ଶୁଣନ୍ତୁ ଆଜ୍ଞା, ଯାତ୍ରା ମୁଁ କହୁଛି ମାନେ 89ରେ ମୁଁ ଯାତ୍ରାକୁ ଆସିଥିଲି, ବର୍ତ୍ତମାନ 25, ତେଣୁ 35 ବର୍ଷର ଯାତ୍ରା ଅଭିଜ୍ଞତା ଭିତରେ ମୁଁ ଯାହା ଅନୁମାନ କରୁଛି, ଆଉ ଯାତ୍ରା ଅବସ୍ଥା ନାହିଁ ବର୍ତ୍ତମାନ। ଯାତ୍ରାକୁ ମୁଁ କହିଥିଲି, ଆସିଥିଲି ଆଜ୍ଞା ଖଣ୍ଡଗିରି ମେଳାକୁ, ଗୋଟେ କହିଥିଲି ଯେ ଅରୁଆ ସାଙ୍ଗରେ ଉଷୁନା। ମୋତେ ବହୁତ କ୍ୱେଶ୍ଚନ୍ ଗଲା ଯେ କ'ଣ ଅରୁଆ ସାଙ୍ଗରେ ଉଷୁନା। ମୁଁ କହିଲି ଯାତ୍ରା ଅଭିନେତା ଯେଉଁମାନେ ସିରିଏଲ୍ କରୁଛନ୍ତି ସେ ଅଭିନେତା ବର୍ତ୍ତମାନ ମିଶିଗଲେ। ତେଣୁ ଯାତ୍ରା ଯେଉଁମାନେ ପ୍ରାକ୍ଟିକାଲି ପେଟି ମୁଣ୍ଡେଇଛନ୍ତି, ଯାତ୍ରାକୁ ମଞ୍ଚସ୍ଥ କରୁଛନ୍ତି, କହିଲା ରକମ ମୁଁ ଶଗଡ଼ରେ ବସିକି ଆଜ୍ଞା ଯାତ୍ରା ମଞ୍ଚସ୍ଥ କରିଛି। ଯେତେବେଳେ 98ରୁ ଆସିଲି, ପ୍ରାୟ 91 କି 92ରେ ଶଗଡ଼ରେ ବସିକି ଶାସନ ପାଟିରେ ଯାଇକି ଆଜ୍ଞା ମୋର 2ଟା ପେଟି ଭାଗ ପଡ଼ିଥିଲା, ମୁଁ ବୋହିକି ନେଇକି ଯାତ୍ରା କରିଛି। ତେଣୁ ଇଏ ଯେଉଁ ବର୍ତ୍ତମାନ ଆସୁଛୁ ଏସି ଗାର୍ଡ଼ରେ, ଯାତ୍ରା କେଉଁଠୁ ଆସିବ? ସେ ତ ଏସି ଗାର୍ଡ଼ରେ ଆସିଲେ, ବସିଲେ, ପେଣ୍ଡେଲକୁ ଗଲେ। ଆଗର କେଉଁ ଗୋଟେ ସିନ୍ଟା କେଉଁଠି ସିନ୍ଟା କଟୁଛି, ସେ ସିନ୍ର ଟେମ୍ପରମେଣ୍ଟ କ'ଣ, କେଉଁଠି କଲେ ଆରମ୍ଭ ହେବ, କେଉଁଠି ଶେଷ, ବର୍ତ୍ତମାନ ସେମାନେ କିଛି ଜାଣିବାକୁ ନାହିଁ। ସେମାନେ ବର୍ତ୍ତମାନ ଜାଣିଛନ୍ତି।
ତ 35 ବର୍ଷ ତଳେ ଆପଣ ଯେଉଁ ଯାତ୍ରା ଜଗତକୁ ଦେଖିଥିଲେ, ଆପଣ କହୁଛନ୍ତି ଗୋଟେ ବଡ଼ ପରିବର୍ତ୍ତନ, କାହିଁକି ଯାତ୍ରା ଜଗତକୁ ନେଇ ଆଜି ପ୍ରଶ୍ନ ଉଠୁଛି?
ସେ ପ୍ରଶ୍ନ ଉଠିବାର କାରଣଟା ହେଉଛି ଆଜ୍ଞା କ'ଣ କି ନା, ବର୍ତ୍ତମାନ ଯାତ୍ରା ପାର୍ଟି ବହୁତ ହେଇଗଲା, ଯେଉଁଟାକି ବର୍ତ୍ତମାନ ଆପଣଙ୍କର ମୁଁ ଯେତେବେଳେ ଯାତ୍ରାକୁ ଆସିଲି 50 କିଲୋମିଟର 40 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ପାର୍ଟି ପଡ଼ୁଥିଲା। ବର୍ତ୍ତମାନ ଆଜ୍ଞା ପ୍ରତ୍ୟେକ ଗାଁରେ ମାନେ 5 କିଲୋମିଟର ଭିତରେ 7ଟା ପାର୍ଟି। ତେଣୁ ବର୍ତ୍ତମାନ ଯାତ୍ରାର ମାନେ ଯେଉଁ ହିସାବରେ ବଜେଟଟା ଏବାଟେ ଦରମା ବଢ଼ିଗଲା, ସେପଟେ ରୋଜଗାରଟା କମିଗଲା। ତେଣୁ ୟୁଜ୍ ଆଣ୍ଡ ଥ୍ରୋ ଡ୍ରାମା ରାଇଟର ମାନେ ବର୍ତ୍ତମାନ ଯେଉଁ ଆସିଲେ, ସେ ବର୍ତ୍ତମାନ ୟୁଜ୍ ଆଣ୍ଡ ଥ୍ରୋ ଡ୍ରାମା ଗୋଟେ ବର୍ଷ ଡ୍ରାମା ଲେଖିଲେ, ଜାନୁଆରୀ ଫେବୃଆରୀକି ସୁଟିଂ ହେଲା, ସେ ମାର୍ଚ୍ଚ ସୁଟିଂ ହେଇ ଟିଭିରେ ବାଜିଲା, ସେ କେଉଁଠି ନାଟକ ହେବ? କିଛି କିଛି ବର୍ତ୍ତମାନ ଡ୍ରାମା ୟୁଜ୍ ଆଣ୍ଡ ଥ୍ରୋ। ଆଉ ଇଏ ଯେଉଁ ବହକାଲିଆ ଫୁଟାଣି ମାରି କହୁଛନ୍ତି ଆମେ ଡ୍ରାମା ଏଇସା ଲେଖିଦେଇଛେ, ତେଇସା ଲେଖିଦେଇଛେ, ଅମୁକି ଆସିବ ସମୁକି ଆସିବ, ନାଇଁ ଆଜ୍ଞା, ସବୁ ଆଜ୍ଞା ରଙ୍ଗ। ମୁଁ 35 ବର୍ଷ ଯାତ୍ରା ଭିତରେ ମୁଁ ଆଜ୍ଞା ସ୍ୱର୍ଗତ ଅନନ୍ତ ଓଝା, ସ୍ୱର୍ଗତ କିଶୋର ଚନ୍ଦ୍ର ମହାପାତ୍ର,